ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏଇ ନୂଆ ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ଘରେ କେଉଁ ସବୁ ବସ୍ତୁ ରଖିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ। ବାସ୍ତୁ ସହ ଚାଇନିଜ୍ ବାସ୍ତୁ ଲାଫିଂ ବୁଦ୍ଧ ମଧ୍ୟ ଜୀବନ ସମସ୍ୟା ଦୂର କରିବାରେ ଏକ ଉତ୍ତମ ସାଧନ ଅଟେ। ଲାଫିଂ ବୁଦ୍ଧ ଆମ ଜୀବନଶୈଳୀରେ ସାମିଲ ହୋଇସାରିଛି। ଅଧିକାଂଶ ଲୋକଙ୍କ ଘରେ ଆଜିକାଲି ଲାଫିଂ ବୁଦ୍ଧ କିମ୍ବା ୱେଡ଼ିଂ ଚାମ୍ ରଖିଥିବାର ଦେଖିବାକୁ ମିଳୁଛି। ଲାଫିଂ ବୁଦ୍ଧ ଜୀବନରେ ସାମ୍ନା କରୁଥିବା ପଡ଼ୁଥିବା ବହୁ ସମସ୍ୟାର ସମାଧାନର ବାଟ ରହିଛି। ଆପଣଙ୍କ ଜୀବନରେ ବିଭିନ୍ନ ସମସ୍ୟା ଲାଗି ରହିଥିଲେ କିମ୍ବା କ୍ୟାରିୟର କ୍ଷେତ୍ରରେ କୌଣସି ଉନ୍ନତି ଘଟୁନଥିଲେ ଲାଫିଂ ବୁଦ୍ଧ ଜରିଆରେ ଏହାର ସମାଧାନର ବାଟ ପାଇପାରିବେ। ଲାଫିଂ ବୁଦ୍ଧର ବିଭିନ୍ନ ଜିନିଷର ଉପଯୋଗ ଜରିଆରେ ନକାରାତ୍ମକ ଶକ୍ତିକୁ ସକାରାତ୍ମକରେ ପରିବର୍ତ୍ତନ କରାଯିବା ନେଇ ନିର୍ଦ୍ଦେଶ ରହିଛି। ୱିଣ୍ଡ ଚାମ୍ ଓ ବାଉଁଶ ଗଛ ପରି ଜିନିଷ ଘରେ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ଘଟିଥାଏ। ଆପଣ ଯଦି ନିଜ ଜୀବନକୁ ନେଇ ଦିଗଦର୍ଶନ ପାଉନାହାନ୍ତି, ତେବେ ଆପଣ ନିଜ ରୁମ୍ର ବାହାରେ ଏକ ୱାର୍ଲଡ଼ ମ୍ୟାପ୍ ଲଗାଇ ଦିଅନ୍ତୁ। ଏହା ପଛରେ ମନସ୍ତାତ୍ତ୍ୱିକ କାରଣ ମଧ୍ୟ ରହିଛି। ଏହା ଲଗାଇବା ଦ୍ୱାରା ଆପଣ ଏ ଦୁନିଆକୁ ଠିକ୍ ଭାବେ ବୁଝିପାରିବେ। ଏହାଦ୍ୱାରା ଆପଣଙ୍କ ବିଚାରରେ ପରିବର୍ତ୍ତନ ଆସିବ। ଆମେ ସବୁ ଜିନିଷକୁ ବିସ୍ତାର ଭାବେ ଦେଖିବାର ପ୍ରେରଣା ମଧ୍ୟ ମିଳିବ। ଏହା ବ୍ୟତୀତ ଫେଙ୍ଗିଂ ସୁଇରେ ଆହୁରି ମଧ୍ୟ ଅନେକ ଉପାୟ ରହିଛି, ଯାହା ମାଧ୍ୟମରେ ଆପଣ ନିଜ ଚାରିପଟେ ଘୁରି ବୁଲୁଥିବା ନକାରାତ୍ମକ ଶକ୍ତିକୁ ବଦଳାଇ ଦେଇପାରିବେ। ଏକରେ, ଯେଉଁମାନେ ଜୀବନ ଆପଣଙ୍କୁ ପ୍ରଭାବିତ କରିଛନ୍ତି, ନିଜ ବେଡ଼ରୁମ୍ର ଉତ୍ତର ଦିଗରେ ଆପଣ ସେଇମାନଙ୍କ ଫଟୋ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ପ୍ରବାହ ହୋଇଥାଏ। ଦୁଇରେ, ଜୀବନରେ ଆଗକୁ ବଢ଼ିବା ପାଇଁ ଓ ଲକ୍ଷ୍ୟ ହାସଲ କରିବା ପାଇଁ ଘରର ଉତ୍ତମ ପଶ୍ଚିମ ଦିଗରେ ସଫଳ ଓ ସକାରାତ୍ମକ ଚିନ୍ତାଧାରା ବିଶିଷ୍ଟ ଲୋକମାନଙ୍କ ଫଟୋ ଲଗାଇ ଦିଅନ୍ତୁ। ତିନିରେ, ବେଡ଼ରୁମ୍ର ଉତ୍ତମ ପଶ୍ଚିମ ଦିଗରେ କୌଣସି ପ୍ରକାର ଧାତୁର ଶୋ ପିସ୍ କିମ୍ବା ଫଟୋ ଲଗାନ୍ତୁ। ଏହା ଆପଣଙ୍କୁ ଭଲ ଚାକିରି ପାଇବାରେ ସହାୟକ ହେବ। ଘରର ଉତ୍ତର ଦିଗରେ ପାଣିର ବ୍ୟବସ୍ଥା କିମ୍ବା ପାଣି ସହ ସମ୍ବନ୍ଧିତ ଶୋ ପିସ୍ କିମ୍ବା ଫଟୋ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ନୂତନ ସୁଯୋଗ ଆସି ପହଞ୍ଚିବ। ଘରର ଦକ୍ଷିଣ ପୂର୍ବ ଦିଗରେ ସମ୍ବନ୍ଧ ଅର୍ଥ ସହ ରହିଛି ବୋଲି ମନାଯାଏ। ତେଣୁ ଏହି ଦିଗକୁ ସର୍ବଦା ସଫାସୁତୁରା ରଖିବା ଉଚିତ। ଏହା ସହିତ ଏହି ଦିଗରେ ମଧୁର ବାସ୍ନା ପ୍ରଦାନ କରୁଥିବା ଅଗରବତୀ ମଧ୍ୟ ଲଗାଇବା ଉଚିତ। ପୁଣି ଥରେ ମନେ ରଖିଦିଅନ୍ତୁ, ଘରର ଦକ୍ଷିଣ ପୂର୍ବ ଦିଗରେ ଅଗରବତୀ ଲଗାଇବା ନିତ୍ୟାନ୍ତ ଆବଶ୍ୟକୀୟ। ଏହିପରି କରିବା ଦ୍ୱାରା ଆପଣଙ୍କ ଘରରେ ଧନର ଅଭାବ ରହିବ ନାହିଁ ଏବଂ ଆପଣଙ୍କ ଘରେ ଲକ୍ଷ୍ମୀ ବିରାଜମାନ ହେବେ। ତେବେ ଆଜି ତ ଆମେ ଜାଣିଲେ କେଉଁ କେଉଁ ସବୁ ବସ୍ତୁ ଘରେ ରଖିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।